ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ପ୍ରେମ ଏକ ସ୍ୱର୍ଗୀୟ ଅନୁଭବ। ପ୍ରକୃତ ପ୍ରେମ ପରସ୍ପର ମଧ୍ୟରେ ସଦ୍ଭାବ ରଖିବା ସହିତ ଶୃଙ୍ଖଳିତ ହୋଇ ବାଟ ଚାଲିବାର ପଥ ପ୍ରଦର୍ଶକ ହୋଇଥାଏ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣେ ଏବଂ ଏକ ସୁନ୍ଦର ଜୀବନ ଗଢ଼ି ତୋଳିବାରେ ସହାୟକ ହୁଏ। ବେଳେବେଳେ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯାହାଫଳରେ ଦୁର୍ବିସହ ପାଲଟିଯାଏ ଜୀବନ। ତେବେ କାହିଁକି ହୁଏ ଏମିତି? କ'ଣ ପାଇଁ ସୃଷ୍ଟି ହୁଏ ସମ୍ପର୍କରେ ଫାଟ? ଏହି ପ୍ରଶ୍ନର ଉତ୍ତରରେ ଏତିକି କହିହେବ ଯେ ମଣିଷର ଦୁସ୍ଥ ମାନସିକତା ଓ ଅଯଥା ଲୋଭ ତାକୁ ଭିନ୍ନ ଏକ ଦିଗ ଆଡ଼କୁ ଟାଣିନିଏ, ଯାହାଫଳରେ ରିଲେସନସିପ୍ରେ ଲାଗିଯାଏ ବ୍ରେକ୍। ଏଇଭଳି ଏକ ମେଣ୍ଟାଲିଟିକୁ ନେଇ ଆଜି ଆମର ଏ କାହାଣୀ, ଯାହାକି ଏକ ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
ଭାଇ, ଏତିକି କ'ଣ ହବ ଯେ? ତୁ ମତେ ଏମିତି 500,000 ଦେଇ ଠକି ଦଉଛୁ କ'ଣ ଯେ? ମୁଁ ତୋର ଗୋଟେ ବୋଲି ସୁନା ନାକି ଭଉଣୀ। ହବନି ହବନି, ମୋର ଅଧିକ ଦରକାର ହେଲା।
ଆଲୋ ଅନୁ, ତୋର ତ ପାଠ ପଢ଼ା ସରିଲା, ଏବେ ଘରେ ବସିଛୁ, କ'ଣ କିଛି ଭଲ ମନ୍ଦ ରୋଷେଇ ଶିଖୁଛୁ, ସେଟା ପୁଣି ୟୁଟ୍ୟୁବରୁ ଦେଖିକି। ତୋର ଏତେ ଟଙ୍କା କ'ଣ ହବ ଯେ? ଏଇ ଗଲା ମାସରେ ପରା କ'ଣ ଗୋଟେ କମ୍ପ୍ୟୁଟର କୋର୍ସ କରିବୁ ବୋଲି ମୋଠୁ ଲକ୍ଷେ ଟଙ୍କା ନେଇଥିଲୁ। ତା ପୂର୍ବ ମାସରେ 50,000 ଟଙ୍କା ମୁଁ ତୋତେ ଦେଇଥିଲି।
ହଁ ଯେ ଭାଇ, ମୋର ନା ମାତ୍ର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ହ୍ୟାଲୋ, ତୋ ମୁଣ୍ଡ କିଛି କାମ କରୁନି କି? ଆରେ 5 ଲକ୍ଷ ଟଙ୍କା ତୁ କ'ଣ କରିବୁ? ଆଚ୍ଛା ଆଚ୍ଛା, ମୋ ଭଳିଆ ଟ୍ରେଡିଂରେ ଲଗେଇବୁ ବୋଧେ, ନାଇଁ?
ମୁଁ ଯାହା ବି କରେ ତୋର ଯାହା କଣ ଯେ? ତୁ ବାସ୍ ମୋତେ 5 ଲକ୍ଷ ଟଙ୍କା ଦେ।
ମୋ ପାଖରେ ଏବେ ଏତେ ଟଙ୍କା ନାହିଁ, ମୁଁ ସବୁ ଟଙ୍କା ଇନଭେଷ୍ଟ କରିଦେଇଛି।
ହଁ ଭାଇ, ମୁଁ ଜାଣିଛି, ଯଦି ଆଜି ବାପା ମା ବଞ୍ଚିଥାନ୍ତେ ତାହେଲେ ମୋ ସବୁ ଇଚ୍ଛା ଫୁଲଫିଲ୍ କରିଦିଅନ୍ତେ। ଆଉ ମୁଁ ଜାଣେ ତୁ ମୋତେ କ'ଣ ପାଇଁ ପଇସା ଦଉନୁ, ତୁ ତ ସ୍ତ୍ରୀ ପାଇଁ ସେଭିଂ କରୁଛୁ ନା। ହଉ।
ହ୍ୟାଲୋ, ମୁଁ ସ୍ତ୍ରୀ ପାଇଁ ସେଭିଂ କରୁନି, ତୋ ପାଇଁ କରୁଛି। ତୋ ବାହାଘର ପୁଣି ହବ ନା ନାହିଁ?
ହେ, ମୋର ବାହା କିଛି ହେବା ଦରକାର, ମୋର ବାସ୍ 5 ଲକ୍ଷ ଟଙ୍କା ଦରକାର।
ବାହା ହବନି ଆଉ ତୁ କ'ଣ କରିବୁ? କ'ଣ ସାରା ଜୀବନ ଏମିତି ମୋ ବେକରେ ଛନ୍ଦି ହେଇ ରହିଥିବୁ?
କାହା ସହ ପଳେଇବି ପଛେ, ହେଲେ ତୋ ପଇସାରେ ମୁଁ କେବେ ବି ବାହା ହେବିନି।
ଅନୁ, ବହୁତ ବଡ଼ ବଡ଼ କଥା କହୁଛୁ।
ଭାଇ, ମୁଁ ଯୋଉ ହାତରେ ରାକ୍ଷୀ ବାନ୍ଧିଲି ତୁ ମତେ ସେଇ ହାତରେ ମାଇଲୁ।
ଏକ ସାମାନ୍ୟ ଘଟଣା ବେଳେବେଳେ ବିଷମ ପରିସ୍ଥିତି ସୃଷ୍ଟି କରେ। ସମୟ ସହିତ ଘଟଣା ଏମିତି ଏକ ରୂପ ନିଏ ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୁଏ ନାହିଁ। ଡିଷ୍ଟର୍ବ ହେଇଯାଏ ମଣିଷର ମାଇଣ୍ଡ, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ମଣିଷ। ବାଧ୍ୟ ହୋଇ ଖୋଜିବାକୁ ଲାଗେ ସମାଧାନର ରାସ୍ତା। ଏଇଭଳି ଏକ ସ୍ଥିତିକୁ ନେଇ ଟେନସନରେ ଥିଲେ ଝିଅର ଭାଇ ଅଭି।
ଅନୁ, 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 ଆରେ କ'ଣ କିଛି କହୁନି? ରୁମ୍ରେ ନାହିଁ କି? ରୁମ୍ରେ ନାହିଁ। ଅନୁ କୁଆଡ଼େ ଗଲା? ବାରିଆଡ଼େ ବି ନାହିଁ। ଫୋନ୍ଟା କ'ଣ ସୁଇଚ୍ ଅଫ୍ ଆସୁଛି? ହ୍ୟାଲୋ ରୋଜି, ହଁ ଅଭି କହୁଥିଲି। ଆଚ୍ଛା, ଅନୁ ତୋ ପାଖକୁ ଯାଇଛି କି? ନାଇଁ ତ, ସେ ଘରେ ନାହିଁ। ତା ନମ୍ବର ବି ସୁଇଚ୍ ଅଫ୍ ଆସୁଛି। ହଉ ହଉ, ଠିକ୍ ଅଛି, ତୋ ପାଖକୁ ଯଦି ଆସେ ମୋତେ କଲ୍ କରିବୁ। ହ୍ୟାଲୋ, ହଁ ଲିଲି, ଅନୁ ତୋ ପାଖକୁ ଯାଇଛି କି? ହଁ, ସକାଳେ ସେ ଘରେ ଥିଲା, ତାପରେ ମୋତେ ରାକ୍ଷୀ ବାନ୍ଧିଲା। ହେଲେ ଛାଡ଼, ସିଏ ତୋ ପାଖକୁ ଆସିଲେ ମୋତେ ଟିକେ ଜଣେଇବୁ। ହଁ ବିନି, ଆଚ୍ଛା ଅନୁ ତ ହଷ୍ଟେଲ ଆଡ଼େ ଯାଇଥିଲା କି? ନାଇଁ।
ମୁଁ ଯୋଉ ହାତରେ ରାକ୍ଷୀ ବାନ୍ଧିଲି, ତୁ ମୋତେ ସେଇ ହାତରେ ମାଇଲୁ।
ହ୍ୟାଲୋ,
ତୋ ଭଉଣୀ ଅନନ୍ୟା ଏବେ ମୋ ପାଖରେ।
ଏଇ କିଏ ତୁ?
କଥା।
ଭାଇ, ହ୍ୟାଲୋ।
ଅନୁ, ଅନୁ।
ଶୁଣୁ, ଟଙ୍କା ନେଇକି ଆ, ତୋ ଭଉଣୀକୁ ନେଇଯା।
ଏଇ, ମୁଁ ତୋ ନାଁରେ ପୋଲିସରେ କେସ୍ କରିବି।
5 ମିନିଟରେ ଟଙ୍କା ନ ଆସିଲେ ଅନନ୍ୟାର ଡେଡ୍ ବଡି ପାଇବୁ।
ନାଇଁ, ତୁ ସେମିତି କିଛି ବି କରିବୁନି। ତୋର କେତେ ଟଙ୍କା ଦରକାର?
1 କରୋଡ଼।
କୋଟିଏ ଟଙ୍କା?
ସମ୍ପର୍କର ମାୟାଜାଲ।
କାହାଣୀର ଚରିତ୍ର ଅଭି ଏବେ ଫୁଲ୍ ଟେନସନରେ, କାହିଁକି ନା ଭଉଣୀ ଫସିଯାଇଛି ଏକ ପ୍ରୋବ୍ଲେମ ଭିତରେ, ଯେଉଁଥିପାଇଁ ଅଭି ନିଜକୁ ଦାୟୀ କରନ୍ତି। ଏକ ଅଜଣା ଭୟ ଓ ଆଶଙ୍କା ଯେମିତି ଅଭିଙ୍କୁ ଜାବୁଡ଼ି ଧରିଛି। ଏବେ ପୁରାପୁରି ହେଲ୍ପଲେସ୍ ହେଇଯାଇଛନ୍ତି ସେ।
ତମେ ଯୋଉ ଜାଗା କହିଥିଲ ମୁଁ ସେଇଠି ଆସି ପହଞ୍ଚି ଯାଇଛି, ହେଲେ ଅନୁ କାହିଁ?
ତତେ ମୁଁ ଯେତିକି ଟଙ୍କା ମାଗିଥିଲି ସେତିକି ତ ଦେଲୁନି, ଅନୁକୁ ପାଇବୁ କେମିତି?
ଦେଖ, ମୁଁ ଅମ୍ବାନୀ ନୁହଁ, ମୋ ପାଖରେ ଏତେ ଟଙ୍କା ନାହିଁ। ମୋ ପାଖରେ ଯେତିକି ଥିଲା ମୁଁ ସବୁ ଦେଇଦେଇଛି, ଆଉ ମୋ ପାଖରେ ନାହିଁ।
ଗୋଟେ କାମ କର, ଆଉ 10 ଲକ୍ଷ ପଠେଇଦେ।
ହ୍ୟାଲୋ।
ଅନୁ ଏଠି ବି ତ ନାହିଁ।
ଆଉ ଗୋଟେ କାମ କର, 5 ଲକ୍ଷ ଟଙ୍କା ପଠେଇଦେ।
Hello, hello. ଆରେ, ତମେ କହିଥିବା ଏକ୍ଜାକ୍ଟ ଜାଗାରେ ମୁଁ ଅଛି, ହେଲେ ଅନୁ କାହିଁ?
ଆରେ ଆରେ ଆରେ, ମୁଁ ଗୋଟେ କଥା ଭୁଲି ଯାଇଛି, ମୋ ସାଙ୍ଗମାନଙ୍କ କଥା। ତାଙ୍କ ଖର୍ଚ୍ଚ ପାଣି ପାଇଁ ଆଉ 2 ଲକ୍ଷ ଟଙ୍କା ପଠେଇଦେ, ବାସ୍, ଫାଇନାଲ ଡିଲ୍।
Hello, hello.
ଘଟଣାକୁ ନେଇ ପୁରାପୁରି ଫେଡଅପ୍ ହେବା ପରେ ଫାଇନାଲି ଅଭି ନିଜର ନିଷ୍ପତ୍ତି ନିଏ। ଯେମିତି ବି ହଉ ଏହି ପ୍ରତିକୂଳ ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିବାକୁ ହେବ ଏବଂ ନିଜ ହାତ ମୁଠାକୁ ଟାଣ କରିବାକୁ ହେବ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ଥିଲା ଅଭିଙ୍କର ପରବର୍ତ୍ତୀ ପଦକ୍ଷେପ।
ଓକେ, don't worry. ତମ ସେ ନମ୍ବର ଆଉ ତମ ଭଉଣୀର ଡାଟା ସବୁ ଦେଇକି ଯାଅ, ଆମେ ପ୍ରୋସିଡ୍ କରୁଛୁ।
Thank you sir. ହେଲେ ସାର୍, ସେ ମୋ ଭଉଣୀର ଯଦି କିଛି କ୍ଷତି କରିଦିଏ?
I Hope ସେମିତି କିଛି ଦୁର୍ଘଟଣା ହେବା ପୂର୍ବରୁ ଆମ ଟିମ୍ କାବୁ କରିଦେବ।
Thank you sir, thank you so much. Hello, hello sir.
Good news Abhi, ଆସାମୀ ଧରା ପଡ଼ିଛି ଆଣ୍ଡ ତମ ଭଉଣୀ ସୁରକ୍ଷିତ ଅଛି।
Thank you, thank you sir, thank you so much.
Come to the police station.
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
Okay, come.
ସମ୍ପର୍କର ମାୟାଜାଲ।
ପୋଲିସର ଜୋରଦାର ଇନଭେଷ୍ଟିଗେସନ ଭିତରେ ଏବେ କଲ୍ପ୍ରିଟ୍ ରଞ୍ଜନ। ସବୁ ଚାଲାକିର ଅନ୍ତ ଘଟିଛି। ଆଇନର ଫାଶରେ ଫସିଯାଇଛି ସେଲଫିଶ ଲଭର। ବିଶ୍ୱାସରେ ବିଷ ଦେଇ ଓ ସବୁ ଭରସା ତୁଟାଇ ଅପରାଧର ବଳୟ ଭିତରକୁ ଟାଣି ହେଇଯାଇଛି ଅଭିଯୁକ୍ତ।
ରଞ୍ଜନ ବିଷୋୟୀ, କ'ଣ ଭାବିଥିଲୁ ଗୋଟେ କିଡନାପରେ କୋଟିଏ ଟଙ୍କା ଧରି ଫରେନ୍ ପଳେଇଥାନ୍ତୁ? ଆରେ ବାବା, ଏ ସ୍ମାର୍ଟ ଦୁନିଆରେ ସ୍ମାର୍ଟ ପୋଲିସ ଥାଉ ଥାଉ ତୁ ଏତେ ବଡ଼ କାମ କରିଦେବୁ? ଯାହା ବି କହ, ତୋ ସାହସଟା ବହୁତ ବଡ଼। କେମିତି ହେଲା କିରେ?
ସାର୍, ଟଙ୍କା ଲୋଭଟା ମୋ ପିଲାବେଳୁ ଅଛି। କମ୍ ସମୟରେ ଯେମିତି ଅଧିକ ଟଙ୍କା ରୋଜଗାର କରିବି, ସେଥିପାଇଁ ମୁଁ ଟ୍ରେଡ଼ିଂ କରୁଥିଲି। କିନ୍ତୁ ମୁଁ 12 ମାସ ସେଥିରେ ଲସ୍ ସହୁଥିଲି। ଅନନ୍ୟା ଭାଇ ଅଭିର ଟ୍ରେଡ଼ିଂ ଆଇଡ଼ିଆକୁ ନେଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ସେଥିରୁ ସବୁ ଟ୍ରିକ୍ ଶିଖିଲି।
ମୁଁ ବାରମ୍ବାର ହାରୁଥିଲି। ପାଖାପାଖି 4 ଲକ୍ଷ ଟଙ୍କା ଲସ୍ ହେଇଗଲା ସାର୍। ହେଲେ ଅଭି ସେ ଆମ ଭଳି ପିଲାମାନଙ୍କର ସବସ୍କ୍ରିପସନ୍ ଆଉ ୱାଚ୍ ଟାଇମ୍ରୁ ଅନେକ ଟଙ୍କା ରୋଜଗାର କରୁଥିଲା। ଥରେ ଅଭିର ଇନଷ୍ଟାରେ ମୁଁ ଅନନ୍ୟାର ଫଟୋ ଦେଖିଲି, ଆଉ ତାପରେ ଅନନ୍ୟା ସହିତ ରିଲେସନ୍ ଡେଭଲପ୍ କଲି। ତମ ନାଁ ଅନନ୍ୟା କିଏ ଦେଲା?
ଜାଣିନି।
ତମେ ତମ ବିଷୟରେ ଏମିତି ବହୁତ କିଛି ଜାଣିନ, ଯେଉଁଟା ମୁଁ ତମକୁ କହିବାକୁ ଚାହେଁ।
ଏକ୍ଜାମ୍ପଲ୍?
ତମେ ଦେଖିବାକୁ ବହୁତ ସୁନ୍ଦର। ତମ ଚେହେରା ଅପେକ୍ଷା ତମ ହୃଦୟ ଆହୁରି ସୁନ୍ଦର।
ମୋ ହୃଦୟ ବିଷୟରେ ତମେ କେମିତି ଜାଣିଲ?
ମୋ ହୃଦୟକୁ ପଚାରିଲି, ସିଏ କହିଲା। ଅନନ୍ୟାକୁ କହି ମୁଁ ତା ଭାଇ ଅଭିଠାରୁ ଲକ୍ଷେ 1.5 ଲକ୍ଷ ପାଇଯାଇଥିଲି, କିନ୍ତୁ ମୋତେ ଆହୁରି ଟଙ୍କା ଦରକାର ଥିଲା।
5 ଲକ୍ଷ? ହେ ପ୍ରଭୁ, ଏତେ ଟଙ୍କା ଭାଇ ଜମା ବି ଦେବେନି। It's impossible ୟାର।
ଦେଖ ଅନନ୍ୟା, ଆମ ଭଲ ପାଇବା ଆଗରେ 5 ଲକ୍ଷ ନା କିଛି ବି ନୁହଁ। ତା ଛଡ଼ା ଆମ ଭାଇ ପାଖରେ ବହୁତ ଟଙ୍କା ଅଛି। ମୁଁ ଟ୍ରେଡିଂ କରୁଛି, ମୁଁ ଜାଣିନି।
ହେଲେ ରଞ୍ଜନ, ଗୋଟେ କଥାଟେ କହିବି? ମୋତେ କାହିଁ ବେଳେବେଳେ ଲାଗୁଛି ତମେ ଯେମିତି ଆମ ଭଲ ପାଇବାକୁ ନେଇକି ବହୁତ ଫାଇଦା ଉଠଉଛ।
ହଁ, ମାନେ ଫାଇଦା ତ ଉଠଉଛି।
ମାନେ?
ମାନେଟା ହେଉଛି, ଏସବୁ କାହା ପାଇଁ? ଏ ଫାଇଦା କାହା ପାଇଁ? ତମ ପାଇଁ, ଆମ ପାଇଁ, ଆମ ଭବିଷ୍ୟତ ପାଇଁ। ଦେଖ, କାଲି ଆମର ବାହାଘର ହବ, ହବ ନା? ତାପରେ ଆମ ପରିବାର ବଢ଼ିବ, ସେତେବେଳେ ଆମେ ଏତେ ଟଙ୍କା ଆଣିବା କୋଉଠୁ?
ହଁ ଯେ, କିନ୍ତୁ ସେସବୁ ପାଇଁ ଭାଇଙ୍କୁ।
ଆରେ ବାବା, ସେ ତମ ଭାଇ, ରକ୍ତର ଭଉଣୀ ପାଇଁ ତାଙ୍କର କିଛି କର୍ତ୍ତବ୍ୟ ଅଛି ନା? ସେ ଖାଲି ନିଜ ଫ୍ୟୁଚର କଥା ଚିନ୍ତା କରୁଛନ୍ତି, ଆଉ ତମ ଫ୍ୟୁଚର ଥରେ ଭାବିଲ। ତମ ବାପା ମା ଯଦି ଆଜି ବଞ୍ଚିକି ଥାନ୍ତେ, ସେ କ'ଣ କିଛି ଦେଇନଥାନ୍ତେ? ଆଉ ସେ ଟଙ୍କା ଯଦି ମୁଁ ନେଇକି ବିଜନେସ୍ କରିବି ବା ଟ୍ରେଡ଼ିଂ କରିବି, ଲାଭଟା କାହାକୁ ହେବ? ଆମ ଦୁଇ ଜଣଙ୍କୁ। ଦରକାର ପଡ଼ିଲେ ଆମେ ତମ ଭାଇଙ୍କ ଟଙ୍କା ଫେରେଇ ଦେବା। ଏମିତିରେ ମୁଁ କାହା ଧାରୁଆ ହେଇ ରହିବାକୁ ଚାହେଁନି। ହେଲେ ଅଭି ଦେବାକୁ ରୋକଠୋକ ମନା କରିଦେଲା, ଆଉ ଏପଟେ ମୁଁ ଇଣ୍ଟରେଷ୍ଟ ଭରିବାକୁ ଯାଇ ପୁରା କାଙ୍ଗାଳ ହେଇସାରିଥିଲି ସାର୍।
ଓ, ସେଥିପାଇଁ ତୁ ତୋ ପ୍ରେମିକାକୁ ମୋହରା ବନେଇଦେଲୁ ନାଇଁ? ବଟ୍ ପୋଲିସ ପାଖରେ ଯେଉଁ ଅନଲାଇନ୍ ସିଷ୍ଟମ୍ ଅଛି, ସେଥିରେ ତୁ ମୋହରା ବନିଗଲୁ। ଅଭି, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟ୍ରେଡ଼ିଂ କରୁଛ, ଆଉ ତମ ଭଉଣୀ ଅନଲାଇନ୍ ଚାଟିଂ କରୁଛି, ରିଲେସନ୍ ଡେଭଲପ୍ କରୁଛି, ତମେ ଜାଣିପାରୁନ?
ଯେଉଁଟାକି ତମକୁ ଜାଣିବା ଦରକାର। ଅନନ୍ୟା, ସମ୍ପର୍କ ରଖ, ମନା ନାହିଁ, କିନ୍ତୁ ସମ୍ପର୍କର ମାୟାଜାଲରେ ଛନ୍ଦି ହେବା ଆଗରୁ ସଜାଗ ହେଇଯାଅ।
ଦେଖିଲେ ତ, ସତ ମିଛର ଏ ଖେଳରେ କେତେ ଅସହାୟ ଏ ମଣିଷ। ଯେତେ ସତର୍କ ରହିଲେ ବି ଫସିଯାଉଛି ପରିସ୍ଥିତିର ଅଡ଼ୁଆ ଜାଲରେ। ଯେମିତି ମିଛ ପ୍ରେମରେ ପଡ଼ି ଭଉଣୀ ତା ଭାଇକୁ ଟାଣିନେଲା ଏକ ବିଷମ ସମସ୍ୟା ଭିତରକୁ। କାହିଁକି ଘଟୁଛି ଏମିତି? କ'ଣ ଏହାର ସଲ୍ୟୁସନ୍? ନିଜର ଇମୋସନକୁ କଣ୍ଟ୍ରୋଲ କରି ସ୍ଥିର ଭାବରେ ଯଦି ଘଟଣାକୁ ତର୍ଜମା କରିବା, ତେବେ ଯାଇ ଏହାର ସଲ୍ୟୁସନ୍ ବାହାର କରିପାରିବା ଏବଂ ଏକ ଶୃଙ୍ଖଳିତ ଜୀବନ ବଞ୍ଚିପାରିବା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।